ରାଷ୍ଟ୍ରପତି ଦୌପ୍ରଦୀ ମୁର୍ମୁ ୩ ଦିନିଆ ଓଡ଼ିଶା ଗସ୍ତ ସମୟରେ ଗତକାଲି ଗୋଟିଏ ଦୋକାନରୁ କେତେକ ଶାଢ଼ୀ କିଣିଛନ୍ତି। ରାଜଧାନୀର ମେହେର୍ସ ଶାଢ଼ୀ ସୋରୁମରୁ ମ୍ୟାନେଜର କିଶୋର ମେହେର କାରିଗର ଚତୁର୍ଭୁଜ ମେହେରଙ୍କ ଦ୍ୱାରା ତିଆରି ଶାଢ଼ୀ ନେଇ ଗତକାଲି ରାତିରେ ରାଜଭବନ ଯାଇଥିଲେ। ସେ କୋଟପାଡ଼, ବୋମକାଇ, ସମ୍ବଲପୁରୀ, ଇକତ, ପୋଷାପଲ୍ଲୀ ଓ ପଟ୍ଟଚିତ୍ର ଆଦି ବିଭିନ୍ନ ପ୍ରକାରର 35 ଖଣ୍ଡ ଶାଢ଼ୀ ନେଇ ଯାଇଥିଲେ। ରାଷ୍ଟ୍ରପତି ସେଥିମଧ୍ୟରୁ ନିଜ ମନପସନ୍ଦର 6 ଖଣ୍ଡ ଶାଢ଼ୀ ଓ 6ଟି ସୁଟ୍ ପିସ୍ କିଣିଥିଲେ। ସେ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କାର ଶାଢ଼ୀ କିଣିଥିଲେ ବୋଲି ସୂଚନା ରହିଛି। ଏଥିଲାଗି ଆଗରୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ମେହେର୍ସ ଶାଢ଼ୀ ଦୋକାନକୁ ଯୋଗାଯୋଗ କରାଯାଇଥିଲା। ରାଜଭବନରେ ପ୍ରାୟ 40 ମିନିଟ୍ ଯାଏ ଶାଢ଼ୀ କିଣା ଚାଲିଥିଲା। ସେ ଶାଢ଼ୀ ବ୍ୟତୀତ କିଛି ସମ୍ବଲପୁର ସୁଟ୍ ପିସ୍ ମଧ୍ୟ ତାଙ୍କ ଝିଅ ପାଇଁ କିଣିଥିଲେ।
ପ୍ରେସିଡେଣ୍ଟଙ୍କର ଅଫିସରୁ ମୋ ପାଖକୁ କଲ୍ ଆସିଥିଲା, କ'ଣ ନା ଆପଣ କିଛି ମ୍ୟାଡ଼ାମ୍ ଶାଢ଼ୀ ଦେଖିବା ପାଇଁ ଚାହୁଁଛନ୍ତି, ଶାଢ଼ୀ ଆଉ ସର୍ଟ ପିସ୍ ଦେଖିବା ପାଇଁ ଚାହୁଁଛନ୍ତି। ସେଇଟା ଆମେ ନେଇକି ଯାଇଥିଲୁ ତାଙ୍କ ପାଖକୁ। ଆମକୁ ଯଥେଷ୍ଟ ସମୟ ଦେଲେ। ସମୟ ହିସାବରେ ଆମେ ସବୁ ଖୋଲିକି ସବୁ ଦେଖେଇଲୁ। ମୁଁ 35 ଖଣ୍ଡ ଶାଢ଼ୀ ନେଇକି ଯାଇଥିଲି, ସେଥିରୁ ଦେଖେଇଲୁ ଆଉ ତାଙ୍କ ମନ ପସନ୍ଦ ଯେଉଁଟା, ସାଙ୍ଗରେ ତାଙ୍କର ଝିଅ ବି ଥିଲେ, ମା ଝିଅ ଦୁହେଁ ମିଶିକି ବାଛିଛନ୍ତି।
ଏହା ପୂର୍ବରୁ ରାଜ୍ୟ ସରକାରରେ ମନ୍ତ୍ରୀ ଓ ଝାଡ଼ଖଣ୍ଡରେ ରାଜ୍ୟପାଳ ଥିବା ସମୟରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅନେକ ସମୟରେ ମେହର ଯାଇକି ଶାଢ଼ୀ କିଣିଛନ୍ତି। ଓଡ଼ିଆ ବୁଣାକାରଙ୍କ ହାତ ତିଆରି ଶାଢ଼ୀ ପିନ୍ଧିବାକୁ ଖୁବ୍ ଭଲ ପାଆନ୍ତି ରାଷ୍ଟ୍ରପତି। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।